ଫ୍ରେଣ୍ଡ, ଶୁଭ ସକାଳ। ଆଉ ଚାଲନ୍ତୁ, ମୁଁ ଆଜି ଆମ ଧାନ ଖଳାକୁ ନେଇଯିବି। ସେଇଠି ପହଞ୍ଚିଲା ପରେ ମୁଁ ସେଇଠିର ଧାନ କାମ କରିବାର ଦେଖ। ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। ଆଉ ଦେଖନ୍ତୁ, ମୁଁ ବର୍ତ୍ତମାନ ଆସି ଧାନ ଖଳାରେ ପହଞ୍ଚି ଯାଇଛି ଆମର। ଆଉ ବର୍ତ୍ତମାନ ଦେଖ, ଆମ ଦାଦି କେମିତି ସିଆଡ଼େ ପୁରା ଧାନ ବେଙ୍ଗଳାରେ କେମିତି ଇଏ କରୁଛନ୍ତି। ଆଉ ବର୍ତ୍ତମାନ ଦେଖ, ବଳଦ ହଳରେ କେମିତି ଧାନ ବୁଲା ଯାଉଛି। ଆଉ ଆମ ସେପଟ କେମିତି ଦେଖ, ଧାନ ଯାକ ଗଦା ହେଇକି ଅଛି। ଆଉ ବର୍ତ୍ତମାନ ମୁଁ ଭାଉଜ ଦେଲ, ତମେ ଯାଅ କାମ କରିବ, ମୁଁ ବର୍ତ୍ତମାନ ଡ୍ୟୁଟି ମୋର କରୁଛି। ଆଉ ଦେଖ, ଭାଇ ଆମର କେମିତି ସେ ଇଏ ଧରିକି କରୁଛନ୍ତି। ଦେଖନ୍ତୁ, ବର୍ତ୍ତମାନ ମୁଁ କେମିତି କେରା ଧରିକି ଧାନର କାମ କରୁଛି ଅତି ସୁନ୍ଦର ଭାବରେ। ବର୍ତ୍ତମାନ ଧାନ ଫଳ ସେ ଘଡୁଛନ୍ତି ଆଉ ଧାନ କାମ ବର୍ତ୍ତମାନ ଚାଲିଛି। ଧାନଟି ବାହାରିବ। ଆଉ ଇଏ ହେଉଛି ଆମର ଦେଶୀ ପ୍ରଣାଳୀରେ ମାନେ ଧାନ କଟାଯାଏ। ଆଜିକାଲି ତ ବହୁତ କିଛି ମେସିନ୍ ବାହାରିଛି। ମେସିନ୍ରେ କିଛି ଇଏ କଲେ କ'ଣ କି ଧାନ ସବୁ ଗୁଣ୍ଡ ହେଇଯାଏ, କିନ୍ତୁ ଏଇ ପ୍ରଣାଳୀରେ କଲେ ଧାନଟି ବହୁତ ସୁନ୍ଦର ଭାବରେ ଆଦାୟ ହେଇଥାଏ। ଆଉ ଦେଖନ୍ତୁ, ଏ ହେଉଛି ଆମ ଗାଁ ଗହଳିର ମାନେ ପ୍ରୋସେସିଂ। ଆଉ ଦେଖ, ଆମ ଭାଇମାନେ ମଧ୍ୟ ସେପଟେ ସବୁ ଧାନ ପୁହାଳ କେମିତି କାଢ଼ୁଛନ୍ତି। ଆଉ ଏପଟେ ବର୍ତ୍ତମାନ ଗାଡ଼ି ଲାଗିଛି, ସେଇଠି ସବୁ ପୁହାଳ ମାନେ ଯାଉଛି ଘରକୁ। ଆଉ ବର୍ତ୍ତମାନ ଦେଖ, ମୁଁ ମଧ୍ୟ ଏବେ ଧାନ କାମରେ ଟିକେ ତାଙ୍କୁ ସାହାଯ୍ୟ କରୁଛି। ରଖାଯାଉଛି ସେପଟ। ଦେଖନ୍ତୁ, କେମିତି ମାନେ ଅତି ସୁନ୍ଦର ଭାବରେ ତାକୁ ତଳ ଉପର କରି ରଖାଯାଇଛି। ଏ ଦେଖ, ଆମ ଇଏ ହେଲା ଛୋଟୁ ପୁତୁରା, ଆଉ ଇଏ ହେଲା ବେଟା। ଆଉ ଆପଣଙ୍କୁ ନେଇଯାଉଛି ମୁଁ, ଧାନ କେମିତି ଦେଖ ପ୍ରଣାଳୀରେ ତିଆରି ଯାଉଛି। ଯେତେବେଳେ ହେଲା ଧାନ ଅଛି ଦେଖନ୍ତୁ। ବର୍ତ୍ତମାନ ଧାନ ଉଡ଼ିଆ ସରିଯାଇଛି। ଆଉ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଧାନ ଆଦାୟ ହେଇଯାଇଛି। ଇଏ ହେଲା ମୋ ଧାନ, ଦେଖନ୍ତୁ। ଆଉ ସବୁ ଧାନ ସେପଟେ ମଧ୍ୟ ଗଦା ହେଇଛି। ଆଉ ଏତକ ରହିଲା ଉଡ଼ିବା ପାଇଁ। ବହୁତ ଦେଶୀ ପ୍ରଣାଳୀରେ ପୁରା ଧାନ ଦେଖନ୍ତୁ ଉଡ଼ା ହେଉଛି। ଆଉ ତାହେଲେ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା? ଭିଡ଼ିଓଟି ଗୋଟିଏ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।